2 ବର୍ଷରୁ ଅଧିକ ସମୟ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି ପାର୍କ କାମ। କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ପଞ୍ଚାୟତ ବାଲେଶ୍ୱର ଗାଁରେ 2023-24 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 32,11,000 ଟଙ୍କା ବ୍ୟୟ ଅଟକଳରେ ଏକ ପାର୍କ କାମ ଆରମ୍ଭ ହୋଇଥିଲା। ଏହାରି ଭିତରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏଁ କାମ ଅଧା ହୋଇନାହିଁ। ପାର୍କ ପାଚେରୀର କିଛି ଅଂଶ ଏବଂ ପାର୍କ ଭିତରେ ଏକ ଘର କାମକୁ ଅଧପନ୍ତରିଆ ଭାବରେ ପକାଇ ବର୍ଷରୁ ଅଧିକ ହେବ ଠିକାଦାର କୁଆଡ଼େ ଚାଲିଯାଇଛି। ତେବେ ଅନ୍ୟପଟେ ପାର୍କ ଭିତର ଘର କାମ ମଧ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଛି। ଘରର ତାଜାଗୁଡ଼ିକ ଭାଙ୍ଗିଗଲାଣି। ପାଚେରୀ ଏବଂ ଘର କାମ ଛଡ଼ା ପାର୍କର ଅନ୍ୟ କିଛି କାମ କରାଯାଇ ନାହିଁ।
ପାର୍କଟା ଯେଉଁ ଆମର ଠିକାଦାର କରୁଛନ୍ତି, 2 ବର୍ଷ ହେଲାଣି ସେମାନେ ଖଣ୍ଡିଆ କରିକି ପକାଇ ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ସେ ଘର ବି ତାଙ୍କର ଏଇ କାମ ସରିନି, ଭାଙ୍ଗିଗଲାଣି। ଆଉ ଏମିତି ହେଲେ ସେ କାମ କରିବେ କି ନ କରିବେ କିଛି ଜଣା ପଡ଼ୁନାହିଁ। ତେଣୁକି ଜଲ୍ଦି କାମଟା ହେଇଗଲେ ଏଠି ଆମର ମା ଭଉଣୀ ଭାଇମାନେ ସବୁ ଛୋଟ ଛୋଟ ପିଲାମାନେ ବୁଲାବୁଲି ଚଲା ବୁଲା କରିବା ପାଇଁ ଆସିଥାନ୍ତେ। ଏଠି ସେମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଏମାନେ ଯେଉଁ ଏବେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ ରୋଡ଼ରେ, ଏଇ ଜାଗାଟା ଜଲ୍ଦି ହେଇଗଲେ ଆମର ଟିକେ ଭଲ ହୁଅନ୍ତା। ଆଉ
ଏଇ 2 ବର୍ଷ ହେଇଗଲାଣି, କିନ୍ତୁ ବନା ହେଲା, କିନ୍ତୁ ପୁରା ଫାଇନାଲ୍ ହେଇନାହିଁ। ଫାଇନାଲ୍ ହେଇଛି ତାହେଲେ ଆମର ଗାଁ ସାହି ଭାଇ ଭଉଣୀ ଛୋଟ ଛୋଟ ଏମାନେ ଖେଳାଖୁଳି କରିପାରନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲା, ଆଉ ଏଇ ପାର୍କ ବନା ହେଇପାରିଲା ନାହିଁ।